ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, 2 ଦିନ ହେଲା ମୁଇଁ କିଛି ବି ଭିଡ଼ିଓ ଦେଇ ନି ପାରୁଥାଇ, ଟିକେ ବିଜି ରହିଯାଉଥିଲି ଆଉ ଦେହ ଟିକେ ଭଲ ନି ଲାଗୁଥାଇ, ହେଥିଲାଗି ବୋଲିକିରି। ଏଖେନ୍ ଭଲ ଅଛେ, ବିଲକୁଲ ଠିକ୍ ଅଛେ। ତ ଆଜିକା ଭାବଲି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଦେବି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହଁ, ଆଜିକା ହେଇଗଲାନ ବୁଧବାର ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ହେ। ତ ଫ୍ରେଣ୍ଡସ୍, ଶୀତ ମାସେ ଦେଖିବେ ଯେନ୍ତା ହେଲେ ବି ଟିକେ ସ୍କିନ୍ ମାନେ ଫାଟେନି, କିନ୍ତୁ ଗୋଟେ ଅଲଗା ରଫ୍ ଟାଇପ୍ର ହେଇଯିସି। ଶୀତ ମାସଟା ହିଁ ହେନ୍ତା, ମାନେ ପନିପରିବା ଖାନା ପିନା ସବୁ ବଢ଼ିଆ ମିଲ୍ସି, କିନ୍ତୁ ସ୍କିନ୍ ବହୁତ ହି ଖରାପ ଲାଗ୍ସି। ଫେସ୍ ହଉ କି ବଡି ହଉ, ପୁରା ସ୍କିନ୍ ମାନେ ଯେତେ ବଡି ଲୋସନ୍ ମାଖୁନ୍, ତେଲ ମାଖୁନ୍, ଯାହା ମାଖୁନ୍, ଫିର୍ ବି ଟିକେ ମାନେ ରୁଖା ରୁଖା ଟାଇପ୍ର, ଡ୍ରାଏ, ମାନେ ଗୋଟେ ଅଲଗା ଲାଗ୍ସି। ତ ଆଜିକା ମୁଇଁ ବହୁତ ହି ବଢ଼ିଆ ସ୍କିନ୍ କେୟାର ଗୋଟେ ନେଇକିରି ଆସିଛେ। ତ ଚାଲୁନ୍ ଫିର୍ ସେଟାକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ବହୁତ ହି ଇଜି ଆଉ ବହୁତ ହି ଶସ୍ତା ଏ ସେ ଜିନିଷଟା। ତ ସେଇଟା ହଉଛେ ଅରେଞ୍ଜ। ଏଖେନ୍ ମାର୍କେଟରେ ବହୁତ ହି ମିଲୁଛେ ଅରେଞ୍ଜ। ଆଉ ଅରେଞ୍ଜରେ ଭିଟାମିନ୍ ସି ବି ଅଛି, ଯେନ୍ଟା କି ଆମର ସ୍କିନ୍ର ଲାଗି, ଆମର ମାନେ ବଡିର ଲାଗି, ହେଲ୍ଥର ଲାଗି ବହୁତ ହି ବଢ଼ିଆ ଏ। ତ ଏ ଭିଟାମିନ୍ ସି, ମାନେ ଭିଟାମିନ୍ ସି ର କ୍ରିମ୍ ରହିସି, ତାରପରେ କ୍ୟାପସୁଲ୍ ମାନେ ବି ୟୁଜ୍ କରସନ୍, ସ୍କିନ୍ ଭଲ୍ ହେସି, ମାନେ ଗ୍ଲୋଇଂ କରସି କହିକିରି। ତ ମୁଇଁ ଏଖେନ୍ ପୁରା ଫେସ୍କେ ଫେସ୍ ୱାଶ୍ରେ ଧୋଇ ଦେଇଛେଁ। ଆଉ ଏଖେନ୍ ଅରେଞ୍ଜ, ପୁରା ଗୁଟେ ଅରେଞ୍ଜ ଦରକାର ନୁହେଁ, ଏଇଟା ମୁଇଁ ଖାଇଦେସି। ଆଉ ଲାଷ୍ଟ ଦିନ ଦୁଇଟା କଲି ବଚିଥିବା, ସେଥିରେ ଆମେ ପୁରା ବଢ଼ିଆ ସେ ସ୍କ୍ରବ୍ କର୍ମା। ତ ଚାଲୁନ୍ ଫିର୍ ଏଟାକେ ମୁଇଁ ଛଡ଼ାସି ଆଉ ଖାଇ ପକାସି, ତାରପରେ ଫିର୍ ଫେସ୍ରେ ସ୍କ୍ରବ୍ କର୍ମା। ଆମେ ସାନ ସାନ ଥିଲା ବେଲେ ସାନ୍ତରା ଖାଇକିରି ନା ଏଇ ଚୁପା ଯେ ପାଖେ ଥିବା ତାର ଆଖି ପୁରା ଏନ୍ତା ପିଚକେ ଦଉଥିଲୁ। ଆପଣମାନେ ହେନ୍ତା କରୁଥିଲେ କି ନି? ସାନ ଥିଲା ବେଲେ ପୁରା ଆଖି ଜଲେଇ ଯାଏ, କହନ୍ କି ଆଖି ସଫା ହେସି କହିକିରି। ଆଉ ଅଧା ଲୋକ ନା ଏଇ ଛାଲିକେ ବି ଶୁଖେଇ ଦେସନ୍ ଆଉ ଗ୍ରାଇଣ୍ଡିଙ୍ଗ କରିକିରି ସେଟାକେ ବି ଫେସ୍ ପ୍ୟାକ୍ ମୁହେଁ ଲଗାସନ୍, କିନ୍ତୁ ମୁଇଁ କେବେ ବି ନି ଲଗେଇ। ବହୁତ ଜଣ ଏନ୍ତା ଟ୍ରାଏ କରସନ୍, ଜାନିଛେଁ ଏଇଟା ବି। ମାନେ ବହୁତ ସାରା ଲୋକ ସବୁ ସ୍କିନ୍ କେୟାର ବିଷୟରେ ଜାନିଥିସନ୍, କିନ୍ତୁ ଆପ୍ଲାଏ କରବାର୍ ଲାଗି ହଦରା ଲାଗ୍ସି ସମସ୍ତଙ୍କେ। କେବେ କେବେ ବାଇଚାନ୍ସ ମନ ଲାଗ୍ସି, ରେଗୁଲାରଲି କରବାର୍ କେ ବେଲେ ସମସ୍ତଙ୍କେ ବୋରିଂ ଲାଗ୍ସି। ଆଉ ଯାହାକେ ନିଜର ଫେସ୍ ଉପରେ ବହୁତ ହି ଯେ ଧ୍ୟାନ ରଖସନ୍, ସେମାନେ ହିଁ କରୁଥିବେ। ଖଟ୍ଟା ମିଠା ବହୁତ ହି ବଢ଼ିଆ ଲାଗୁଛେ, ତ ମୁଇଁ ଏଇଟା ଖାଇଦେସି। ଏଟା ଲାଷ୍ଟ ଗୁଟେ ଅଛେ, ଏଟାକେ ଟିକେ ଖାଲି ଛଡ଼େଇଦେଲି, ଆଉ ଏନ୍ତା ସ୍କିନ୍ରେ ଘଷବାର ଅଛି ଏଟା। ମାନେ ଏନ୍ତା ବସିକିରି ଟିଭି ଦେଖିଲା ବେଲେ କି କିଛି ଫ୍ରି ଟାଇମ୍ରେ ଆରାମରେ ଏନ୍ତା 5 ମିନିଟ୍ ହଉ ୟା ଫିର୍ 10 ମିନିଟ୍ ହଉ, ଯେତେ ଟାଇମ୍ ଆପଣମାନେ ପେସେନ୍ସ, 2 ମିନିଟ୍ ହେଲେ ବି ଚଲବା, କିନ୍ତୁ ଏନ୍ତା ସବୁଆଡ଼େ ଚାରିଆଡ଼େ ଏନ୍ତା ଏନ୍ତା କରି ସ୍କ୍ରବ୍ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ମାନେ 10 ମିନିଟ୍ ଯାଏ ବହୁତ ବଢ଼ିଆ ସେ ପୁରା ସ୍କ୍ରବିଂ କରିଛେଁ। ଆଉ ଏଇଟା ଶୁଖବାର୍ ଲାଗି ଟିକେ ରଖିଦେମା। ତ ମାନେ 5 ମିନିଟ୍ ଆଡ଼େ ଶୁଖିଯିବା, ସେଟା ପୁରା ଭଲସେ ଏବଜର୍ବ କରବା। ତ ତାରପରେ ଫିର୍ ଏଟାକେ ମୁଇଁ ମାନେ ଖାଲି ପାନିରେ ୱାଶ୍ କରିଦେବି। ତାରପରେ ଫିର୍ କାଣା କରବାର ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଫେସ୍କେ ଭଲସେ ୱାଶ୍ କରିଦେଇଛେଁ ଆଉ ଏନ୍ତା ହାଲକା ହାଲକା କରି ପୁଛିଦେମା। ତାରପରେ ଏଇଟା ଦେଖୁନ୍, ଫାଲେ ଲେମ୍ବୁ ଆନିଛେଁ ଆଉ ଏଇଟା ହେଇଗଲା ମହୁ, ଯେନ୍ଟା କି 1 ଚାମଚ ଆନିଛେଁ।
କେନ୍ସି ବି ମହୁ ମାର୍କେଟରେ ତ ମିଲସି, ୟା ଫିର୍ ଯେନ୍ ଦେଶୀ ମହୁ ହେଲେ ବି ବହୁତ ଭଲ୍ ଏ। ତ ଏଇଟା ମୁଇଁ ପତଞ୍ଜଲିର ମହୁ ନେଇଛେଁ 1 ଚାମଚ, ଆଉ ଇ ଲେମ୍ବୁକେ ଇ ମହୁରେ ପୁରା ରସ୍ ତାର ବାହାର କରିଦେମା। ଆଉ ଏଇଟାକେ ଇ ଆଙ୍ଠିରେ ନାଇଁ, ଇ ଆଙ୍ଠିରେ ଭଲସେ ମିଶେଇଦେମା। ଆଉ ଇଟା ହେଲା ଫେସ୍ ପ୍ୟାକ୍ ମହୁ ଆଉ ଲେମ୍ବୁର। ମାନେ ସ୍କିନ୍ ଏତ୍କି ସଫ୍ଟ ଲାଗ୍ସି, ଥରେ ଟ୍ରାଏ କରି ଦେଖିବେ, ବହୁତ ହି ସଫ୍ଟ ଲାଗ୍ସି। ଆଉ ଆପଣମାନେ ଯଦି ସ୍କ୍ରବ୍ ନି କରିକିରି ବି ଖାଲି ମହୁ ଆଉ ଲେମ୍ବୁ ଯଦି ସ୍କିନ୍ରେ ଲଗାବେ, ଏନ୍ତା ଫେସ୍ ପ୍ୟାକ୍ ସବୁଆଡ଼େ ଏଇଟା ଲଗେଇଦେବେ। ଆଉ ଏଇଟା ଶୁଖବାର୍ ତକ୍ ରଖିଦେବେ, ତାରପରେ ଫେର୍ ଭଲସେ ୱାଶ୍ କରିଦେବେ, ଖାଲି ଏନ୍ତା ଫେସ୍ ୱାଶ୍ରେ ନି। ତ ଏଇଟାକେ ମୁଇଁ ସବୁଆଡ଼େ ଭଲସେ ଫେସ୍ ପ୍ୟାକ୍ ଲଗେଇଦେସି। ତ ଫ୍ରେଣ୍ଡସ୍, ମହୁ ଆଉ ଲେମ୍ବୁର ଫେସ୍ ପ୍ୟାକ୍ଟା ଭଲସେ ଶୁଖିଗଲା। ତାରପରେ ମୁଇଁ ଭଲସେ ଫେସ୍କେ ୱାଶ୍ କରିଦେଲି। ଆଉ ପୁରା ଫେସ୍ଟା, ସ୍କିନ୍ଟା ଏତ୍କି ସଫ୍ଟ ଲାଗୁଛେ ଯେ ନି କହୁନ୍। ମାନେ ଇ ସବୁ ଜିନିଷ୍ କଲେ ସ୍କିନ୍ ଗୁରା ନି ହୁଏ। ସମସ୍ତେ ଭାବିଦେସନ୍ କି ଇଟା ଲଗାଲେ ଗୁରା ହେଇଯିବା, ବିଲକୁଲ ବି ଗୁରା ନି ହୁଏ। କିନ୍ତୁ ଏତ୍କି ଏ ଯେ ସ୍କିନ୍ର ମାନେ ଯେନ୍ ରଫ୍ ଲାଗୁଥିବା, ଯେନ୍ ସ୍କିନ୍ଟା ପୁରା ଡ୍ୟାମେଜ୍ ହେଲା ଟାଇପ୍ର ହେଇଥିବା, ବହୁତ ହି ସଫ୍ଟ ଲାଗ୍ସି। ଆଉ ଥରେ ଟ୍ରାଏ କରି ଦେଖିବେ, ମହୁ ଲଗାଲେ ନା ବହୁତ ହି ସଫ୍ଟ ହେଇଯିସି ସ୍କିନ୍, ଦେଖିକିରି ଜାନି ପାରୁଥିବେ। ଆଉ ଏନ୍ତା କେନ୍ସି ଜିନିଷ୍ ନିନ ଯେ ସ୍କିନ୍କେ ପୁରା ଗୁରା କରିଦେବା, ହେନ୍ତା ହେଟା ସବୁ ବେକାର କଥା ଏ। ସବୁ ମୁଇଁ ବିଲକୁଲ ବି ବିଲିଭ୍ ନି କରେ। ଆଉ ମୋର୍ ସ୍କିନ୍ ଦେଖି ପାରୁଥିବେ, ବହୁତ ହି ସଫ୍ଟ ଲାଗୁଛେ, ପୁରା ସଫ୍ଟ, ପୁରା ମାନେ ଛୋଟ ଛୁଆମାନଙ୍କର ସ୍କିନ୍ ଯେନ୍ତା ଲାଗ୍ସି, ପୁରା ସଫ୍ଟ, ବହୁତ ହି ବଢ଼ିଆ ହେନ୍ତା ଲାଗୁଛେ। ତ ଏନ୍ତା ତାରପରେ ଫିର୍ ନର୍ମାଲି ଯେ ଯେନ୍ କ୍ରିମ୍ ୟୁଜ୍ କରସନ୍, ହେନ୍ତା କ୍ରିମ୍ ପାଉଡର ସବୁ ଲଗାବେ। ଆଉ ମୁଇଁ ବେଶୀ କିଛି ମେକଅପ୍ ନି କରେ, ବାଇଚାନ୍ସ ବିବି କ୍ରିମ୍ କେବେ କେବେ ଲଗାସି, ୟା ତ ଫିର୍ simple Pond's white beauty cream, Pond's powder ହେନ୍ତା। ତ ଆଜିର ଇ ଛୋଟିଆ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ସେୟାର କରବେ। ତ ରଖୁଛେଁ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ନୂଆ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରଖୁଛେଁ, bye bye, good night, take care, thanks for watching.